ସମାଜର ଆଇନା, ଆଜିର ଖବର।
କରୋନା ମହାମାରୀ ନେଇ ଚଳିତ ବର୍ଷ କିଭଳି ସାମାଜିକ ଦୂରତ୍ୱ ରଖାଯାଇ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବ, ସେ ନେଇ ଅନେକ କିଛି ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଅନ୍ୟପଟେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନକରି କଟକଣାଯୁକ୍ତ ରଥଯାତ୍ରା କରିବା ନେଇ ମତ ରଖିଛି ଦଇତାପତି ନିଯୋଗ। ଏନେଇ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦଇତାପତି ନିଯୋଗ ପଠାଇଛନ୍ତି। ଏନେଇ ଗଣମାଧ୍ୟମକୁ ଦଇତାପତି ନିଯୋଗ ସୂଚନା ଦେଇଛି। ନିଯୋଗର କହିବା କଥା, ମହାପ୍ରଭୁ ଘୋଷଯାତ୍ରା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ। ଏହାକୁ ଆୟୋଜନ କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଗଜପତିଙ୍କୁ ଆବିର୍ଭାବ ହେଇ କହିଛନ୍ତି। ଏଣୁ ଯେତେ ଅସୁବିଧା ଉପୁଜିଲେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ହୋଇଛି। ସ୍ୱାଧୀନତା ପୂର୍ବରୁ ନଅଙ୍କ ଦୁର୍ଭିକ୍ଷ, ସିପାହୀ ବିଦ୍ରୋହ ଏବଂ ବ୍ରିଟିଶ ଶାସନ ସମୟରେ ମଧ୍ୟ 1918ରୁ 20 ମଧ୍ୟରେ ହୋଇଥିବା ମହାମାରୀ ବମ୍ବେ ଇନଫ୍ଲୁଏଞ୍ଜା ସମୟରେ ମଧ୍ୟ ଏହି ରଥଯାତ୍ରା ଆୟୋଜନ ହୋଇଛି। ତେବେ ପୂର୍ବରୁ କିଛି ମୁସଲମାନ ଶାସକଙ୍କ ଆକ୍ରମଣ ସମୟରେ ମହାପ୍ରଭୁଙ୍କର କିଛି ପର୍ବପର୍ବାଣୀ ବନ୍ଦ ହେବା ପରିସ୍ଥିତିକୁ ଉଦାହରଣ ଭାବେ ନ ଦର୍ଶାଇ କିଭଳି ରଥଯାତ୍ରା ଏହି କରୋନା ସମୟରେ ସୁରକ୍ଷିତ ଭାବେ ଆୟୋଜନ ହେବ, ରାଜ୍ୟ ସରକାର ବ୍ୟବସ୍ଥା କରିବାକୁ ଦଇତାପତି ନିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି। ସୁରକ୍ଷିତ ଭାବେ ରଥଯାତ୍ରା ଆୟୋଜନ ବେଳେ ପୁରୀ ସହରକୁ ସିଲ୍ ସହ ପୁରୀ ବାସିନ୍ଦାଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇ ରଥଯାତ୍ରା ପରମ୍ପରା ପାଳନ କରିବାକୁ ଦଇତାପତି ନିଯୋଗ ମତ ରଖିଛି। ସେହିପରି ରଥଯାତ୍ରା ପୂର୍ବରୁ ଏଥିରେ ନିୟୋଜିତ ସେବାୟତମାନଙ୍କର କରୋନା ଟେଷ୍ଟ ହୋଇ ଏହି କାର୍ଯ୍ୟକ୍ରମ ଆଗକୁ ନେବା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଶେଷରେ ରଥଯାତ୍ରା ଆୟୋଜନ ଅଧିକାର ସରକାର ହିଁ ସମସ୍ତ ନିଷ୍ପତ୍ତି ନେବେ, ତାଙ୍କର ନିର୍ଦ୍ଦେଶକୁ ଦଇତାପତି ନିଯୋଗ ମାନିବ ବୋଲି କହିଛି। ତେବେ କିଭଳି କଟକଣାଯୁକ୍ତ କରାଯାଇ ରଥଯାତ୍ରା ସୁରକ୍ଷିତ ଭାବେ ପାଳନ ହୋଇପାରିବ, ଏନେଇ ମୁଖ୍ୟମନ୍ତ୍ରୀ ତର୍ଜମା କରିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଦଇତାପତି ନିଯୋଗ ଆଜି ସନ୍ଧ୍ୟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଭଳି ରଥଯାତ୍ରା ପରମ୍ପରା ଏହି ଅସମୟରେ ପାଳନ ହେବ, ସେ ନେଇ ଆଲୋଚନା ହେବ।
ସମାଜର ଆଇନା, ଆଜିର ଖବର।